ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳରେଞ୍ଜ ଅନ୍ତର୍ଗତ ମହୁଲି ଗ୍ରାମରୁ ଗତରାତ୍ରି 30 ତାରିଖ ବିଳମ୍ବିତ ପ୍ରହରରେ ମହୁଲିରୁ ପଶ୍ଚିମବଙ୍ଗ ଯାଉଥିବା ଏକ 407 OR 06 E 7579 ଗାଡ଼ିକୁ ବନ ବିଭାଗ ବିଶାଳକାୟ ଗଣ୍ଡି କେନ୍ଦୁ କାଠ ଜବତ କରିଛି। କାଠର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ଜଣାଇଛନ୍ତି। ତେବେ ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୁମିତ କୁମାର କରଙ୍କ ନିର୍ଦ୍ଦେଶକ୍ରମେ ପୂର୍ବାଞ୍ଚଳ ରେଞ୍ଜ ଅଫିସର ପ୍ରିୟବ୍ରତ ପଟ୍ଟନାୟକ ଓ ପଶ୍ଚିମାଞ୍ଚଳରେଞ୍ଜ ଅଫିସର ବନବିହାରୀ ସର୍ଦ୍ଦାର ଓ ଫରେଷ୍ଟର ରମେଶ ପାଣିଗ୍ରାହୀ କାଠ ସ୍କ୍ୱାଡ୍ ମିଳିତ ଚଢ଼ଉରେ ଧରିବାରେ ସକ୍ଷମ ହୋଇଥିଲେ। କେନ୍ଦୁ କାଠ ମାଫିଆମାନେ ବନ୍ଧୁକ ଦେଖାଇ ବମ୍ ଫୁଟାଇ ଗାଡ଼ି ଛାଡ଼ି ଫେରାର ହୋଇଥିବା ସୂଚନା ମିଳିଛି। ଏବେ କାଠ ସହିତ 407 ଗାଡ଼ି ବନ ବିଭାଗ କାର୍ଯ୍ୟାଳୟ ମଧ୍ୟରେ ରହିଛି। ଉକ୍ତ ଗାଡ଼ି ନମ୍ବରକୁ ଆଧାର କରି ଗାଡ଼ିର ମାଲିକ କିଏ ବନ ବିଭାଗ ତଦନ୍ତ ଚାଲୁ ରଖୁଛନ୍ତି।
ମୁଁ Shri Banabihari Sardar, forest range officer, Kamakhyanagar west range. ଆଉ
ସାର୍, କାଲି ରାତିରେ କିଛି କେନ୍ଦୁ କାଠ ଧରା ହେଇଛି। ସେ କାଠ କେଉଁଠୁ ଧରା ହେଲା, କେମିତି ଧରା ହେଲା ଆଉ ସେ କାଠର ମୂଲ୍ୟ ଅନୁମାନ କେତେ ହେବ?
କୌଣସି ସୂତ୍ରରୁ ମୁଁ ଖବର ପାଇ ହେଲା ଗୋଟେ କାଲି ରାତି 11ଟା ପରେ ଖବର ପାଇଲା ପରେ ମୁଁ ମୋର ସ୍କ୍ୱାଡ଼କୁ ନେଇକରି ଅଣାବେଣୀ ଷ୍ଟାଫ୍, ମୁକ୍ତାପୋଷି ଷ୍ଟାଫ୍ ଏବଂ କାମାକ୍ଷାନଗର ଷ୍ଟାଫ୍ ସହିତ ଚଢ଼ାଉ କରାହେଇଥିଲା। କିନ୍ତୁ କୌଣସି ସୂତ୍ରରୁ ସେମାନେ ଖବର ପାଇବା ପରେ ସେ ମହୁଲି ଗ୍ରାମ ନିକଟରେ ଜଙ୍ଗଲ ପାଖରେ ସେମାନେ ସେ ଗାଡ଼ି ଏଇଟାକୁ ଛାଡ଼ି ଦେଇକି ଫେରାର ହେଇଗଲେ। ଏବଂ ଏଇ କାଠର ମୂଲ୍ୟ ଆନୁମାନିକ ପ୍ରାୟ 2 ଲକ୍ଷ ଟଙ୍କା ପାଖାପାଖି ଆସିବ ବୋଲି ଅନୁମାନ କରାଯାଉଛି ଏବଂ ତାର କେଉଁମାନେ ଏଥିରେ ସମ୍ପୃକ୍ତ ତାହା ଇନଭେଷ୍ଟିଗେସନ୍ ଜାରି ରହିଛି ଆମର।
ସାର୍, ଗାଡ଼ିର ମାଲିକ ବିଷୟରେ କିଛି ଖବର ମିଳିଲାଣି?
ନା, ଗାଡ଼ିର ମାଲିକ କିଛି ଖବର ମିଳିନି। ସେଇଟା ଆମେ ଆରଟିଓକୁ ଇନଫର୍ମ କଲା ପରେ ତାକୁ ଆମେ କେଉଁ ମାଲିକ ସେ ଜଣାପଡ଼ିବ। Thank you, ଏତିକି କହିବି।
Thank you sir.
Thank you.
ଯିବା, ଆପଣଙ୍କ ପରିଚୟ?
ମୁଁ Priyabrat Patnaik, Kamakhya east range officer.
Sir, କାଲି ରାତିରେ କେନ୍ଦୁ କାଠ ଧରା ହେଇଛି, କେମିତି ଆପଣ ସଜାଗ ଥିଲା, କେମିତି ପରିଶ୍ରମ କରିକି ସେ ଗାଡ଼ିକି ଧରା ହେଇଛି, ସେ ବିଷୟରେ ଟିକେ।
କାଲି ଆମେ ଗତକାଲି ରାତି 10:30 ସମୟରେ ସେ ଆମର ମହୁଲି ଗାଁରୁ ଗୋଟେ ଖବର ପାଇଲୁ ଯେ ୱେଷ୍ଟବେଙ୍ଗଲକୁ କେନ୍ଦୁପତ୍ର କେନ୍ଦୁ ଗାଡ଼ି ଲୋଡ଼ ହେବ, ଲଗ୍ ଲୋଡ଼ ହେବ ଏବଂ ସେଠୁ ସେ ୱେଷ୍ଟବେଙ୍ଗଲକୁ ଯିବ। ସେ ଖବର ପାଇବା ତ ସାଙ୍ଗେ ସାଙ୍ଗେ ମୁଁ ମୋର ଜିରିଡ଼ାମାଳି ଷ୍ଟାଫ୍ ଆଉ ବିରାଶାଳ ସେକ୍ସନ୍ ଷ୍ଟାଫ୍ ଆଉ କଙ୍କଡ଼ାର ସେକ୍ସନ୍ ଷ୍ଟାଫ୍ ସମସ୍ତଙ୍କୁ ଆଲର୍ଟ କରିଦେଇଥିଲି। ଆଲର୍ଟ କଲା ପରେ ସେମାନେ ତାଙ୍କର ବହୁତ ଏସ୍କର୍ଟ ରଖିଥିଲେ। ସେ ବି ଆମକୁ ବହୁତ ମାନେ ଦେଖିଛନ୍ତି, କୁଆଡ଼େ କ'ଣ ସବୁ ଆମ ଉପରେ ନଜର ରଖିଛନ୍ତି। ରଖିଲା ପରେ ବି ଆମେ ଆମର ଯେମିତି ଯେଉଁ ସବୁ ଯେଉଁ ଗୋଟେ ଲୋଡ଼ ହେବ, ସେ କୁଆଡ଼େ କୁଆଡ଼େ ଯିବ, ସବୁ ମୁଭମେଣ୍ଟ କରିବ, ଆମେ ସେଇ ଚାରିପଟରେ ତାଙ୍କୁ ଅଲରେଡ଼ି ଜଗି ଦେଇଥିଲୁ। ତାପରେ କିଛି ସମୟ ଆମ ୱେଷ୍ଟ ରେଞ୍ଜର ବାବୁ ସିଏ ବି ତାଙ୍କ ଟିମ୍ ସହିତ ତାଙ୍କର ବି ସିଏ ଆଲର୍ଟ ଥିଲେ। ରାତି 11 12ଟା 1 ହେବ ପାଖାପାଖି, 1 12ଟା 1 ହେବ, ସେଇ ସମୟରେ ସେ ଯାଇକି ପୁଲିସ ରେଞ୍ଜ ଅଫିସର ଆମର ୱେଷ୍ଟ ସେ ଯାଇକି ସେଠି ଯାଇକି ଚଢ଼ାଉ କରିଥିଲେ ଏବଂ ଗୋଟେ 407ରେ ଧରିଥିଲେ।
ସାର୍, ଆପଣ କେଉଁ ଜାଗାରେ ଆଲର୍ଟ କରିଦେଇଥିଲେ?
ଆମେ ରାତି 1 2ଟା ପର୍ଯ୍ୟନ୍ତ ରହିଥିଲୁ ଏବଂ 3ଟା ସମୟରେ ସେଠୁ ଆମେ 407 କି ଧରି ଆମ କ୍ୟାମ୍ପସକୁ, ରେଞ୍ଜ ଅଫିସ କ୍ୟାମ୍ପସକୁ ଆଣିକି ରଖିଲୁ।
Thank you.
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।